କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ମୂଳ ଉଦ୍ଦେଶ୍ୟ ହେଲା, ଆପଣ ଦେଖିଥିବେ ବର୍ତ୍ତମାନ ବାପା, ମା, ଛୁଆ ସମସ୍ତେ ମୋବାଇଲରେ ବ୍ୟସ୍ତ। ଘର ଭିତରେ କେବଳ ମୋବାଇଲ ଆଉ ଟିଭି। ତେଣୁ ଏଇ ମୋବାଇଲ ଆଉ ଟିଭିରୁ ପିଲାମାନଙ୍କୁ ଟିକେ ଦୂରେଇ ରଖିବା ପାଇଁ ଏ ଗ୍ରୀଷ୍ମକାଳୀନ ଶିକ୍ଷାର ପରିକଳ୍ପନା। କାରଣ ଆମ ସମୟରେ ଯେତେବେଳେ, ଆପଣ ଜାଣିଥିବେ, ଯେତେବେଳେ ସମର୍ ଭେକେସନ୍ ହେଉଥିଲା, ସେତେବେଳେ ଆମେ ଗୋଟିଏ ପରିକଳ୍ପନା କରୁଥିଲେ କ'ଣ ନା ଗାଁକୁ ଯିବା, ବାପା, ମା, ଜେଜ, ଜେଜି, ପିଉସା, ପିଉସୀ ସମସ୍ତଙ୍କ ଭିତରେ ଆମର ଗୋଟେ ଖୁସି ଥିଲା। ସେ ଚାଳ ଘର ଭିତରେ ଆମେ ଆମର ସ୍ୱପ୍ନକୁ ଦେଖୁଥିଲୁ ଏବଂ ଖୁସି ଥିଲା। ଆମେ ତଳେ ବି ଶୋଉଥିଲୁ, କିନ୍ତୁ ସେଥିରେ ଥଣ୍ଡା ବି ଥିଲା ଏବଂ ସେଥିରେ ଫ୍ୟାନ୍ ନଥିଲା। ଡିବି ଆଲୁଅରେ ଆମେ ପାଠ ପଢ଼ୁଥିଲୁ, ପୋଖରୀରେ ଗାଧୋଉଥିଲୁ, କୂଅରେ ଗାଧୋଉଥିଲୁ ଏବଂ ଘରର ସବୁଯାକ କାମ କରୁଥିଲୁ। ଦିନକୁ ଆମେ 24 ଘଣ୍ଟାରୁ ପାଖାପାଖି 16 ଘଣ୍ଟା ପରିଶ୍ରମ କରୁଥିଲୁ। ଏବେ ପିଲାମାନଙ୍କର ପରିଶ୍ରମ କହିଲେ ଏହା ବୁଝାଯାଏ ଯେ ପିଲାମାନେ କେବଳ ଗୋଟିଏ ଜିନିଷ କରନ୍ତି ଯେ ମୋବାଇଲ ଆଉ ପାଠ, ଆଉ ଭିତରେ କିଛି ନାହିଁ ତାଙ୍କର। ତେଣୁ ଏ ମୋବାଇଲ ଆଉ ପାଠରୁ ଆମେ ଦୂରେଇ ଯିବା ପାଇଁ ଆମେ ଗୋଟେ ଜିନିଷ ଚିନ୍ତା କଲୁ ଯେ କେମିତି ଏଇ ଯେଉଁ ଗ୍ରୀଷ୍ମକାଳୀନ ଶିକ୍ଷାକୁ ବା ଏଇ ଯେଉଁ ଖରା ଛୁଟିଟାକୁ ପିଲାମାନେ ଠିକ୍ ଭାବରେ ୟୁଜ୍ କରିବେ। ଚିତ୍ରାଙ୍କନ, ଡ୍ୟାନ୍ସ ବା ନୃତ୍ୟ, ଓଡ଼ିଶୀ ଏବଂ ଏତଦ୍ ବ୍ୟତୀତ ପିଲାମାନଙ୍କୁ ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ଜାଗାରେ ସନ୍ଧ୍ୟା 5ଟାରୁ 6ଟା ନେଇ ବୁଲେଇବା, ତାକୁ ଇଂରାଜୀ ଏବଂ ଓଡ଼ିଆ ଏବଂ ହିନ୍ଦୀ ଆକ୍ଷରଣ ଶିଖେଇବା। ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ସହିତ ମିଶିବା ଏବଂ ପିଲାଙ୍କର ଭବିଷ୍ୟତକୁ ଗୋଟେ ସୁନ୍ଦର ଭବିଷ୍ୟତ ନେଇ ପରିକଳ୍ପନା କରିବା। ଏଇଟା ହେଲା ମୂଳ ତତ୍ତ୍ୱ।
ଆମର ବର୍ତ୍ତମାନ କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ୍ ସ୍କୁଲରେ ସମର କ୍ୟାମ୍ପ ହେଉଛି। ସମର କ୍ୟାମ୍ପର ଆମ ସମୟରେ ଆମେ ସେତେବେଳେ କ'ଣ କରୁଥିଲେ? ଯେତେବେଳେ ଖରାଦିନ ଛୁଟି ହେଉଥିଲା, ଆମେ ଗାଁ ପରିବେଶ ସହିତ ମିଶୁଥିଲେ। ଗାଁରେ ଯାଇକି ବିଭିନ୍ନ ଜିନିଷ ସବୁ ଜାଣୁଥିଲେ। କିନ୍ତୁ ପିଲାମାନେ ଯେତେବେଳେ ମାନେ ସହରୀ ସଭ୍ୟତା ଭିତରେ ରହିଲେ, ଗାଁ ଠାରୁ ସେମାନେ ସମ୍ପୂର୍ଣ୍ଣ ଅଲଗା ରହିଲେ। ଗାଁରେ କ'ଣ ହେଉଛି, କ'ଣ ନାହିଁ, ଗାଁରେ କୌଣସି ପର୍ବପର୍ବାଣୀ ହେଉ କି ହେଉ ଯାହାକି, ସେଇଟା ସେମାନଙ୍କୁ ତାଙ୍କର ଆମର ପୁରୁଣା ସ୍ମୃତିକୁ ମନେ ରଖିବା ପାଇଁକି ଆମେ ଏଇଟା ସମର କ୍ୟାମ୍ପଟା କରୁଛୁ। ସବୁ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ଶିକ୍ଷା ଏଠି ଦେଉଛୁ। ଖରାଦିନେ ସ୍କୁଲ କଲେଜ ସବୁ ଛୁଟି ହେଇଯାଉଛି, ତ ପିଲାମାନେ ଘରେ ରହିକି ବୋରିଂ ହେଇଯାଉଛନ୍ତି। ତ ପିଲାମାନଙ୍କୁ କେମିତି ଆମେ ଆଣି ତାଙ୍କୁ ନାଚ, ଗୀତ, ଡ୍ରଇଂ ଆକ୍ଟିଭିଟି ସବୁ ଶିଖାଉଛୁ। ତ ସମର କ୍ୟାମ୍ପଟା ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ବି ପାଳନ ସବୁ କରାଯାଉଛି। ତ ସମର କ୍ୟାମ୍ପ କରିବା ଦ୍ୱାରା ଆମର ପିଲାମାନଙ୍କର କ'ଣ ବୌଦ୍ଧିକ, ମାନସିକ ଆଉ ଆମର ଶାରୀରିକ ବିକାଶ ହେଉଛି।
ଆଉ ପାଠ ଯେହେତୁ ଏଇଟା ତା'ର ଫାଷ୍ଟ ସ୍କୁଲ, ସେ ଖେଳକୁଦ ମାଧ୍ୟମରେ ସମର କ୍ୟାମ୍ପ ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଯେଉଁଥିରେ କି ପିଲାମାନେ ବିନା ବ୍ୟାଗ୍ରେ, ବିନା ଜାଣିବେ କି ଆମେ ପାଠପଢ଼ା କୌଣସି ହାର୍ଡ଼ ଆଉ ବର୍ଡ଼ନ୍ ନୁହେଁ। ସେଥିରେ ସେମାନେ ଖେଳକୁଦ, ନାଚ ଗୀତ, ବିଭିନ୍ନ ଇନୋଭେଟିଭ୍ ଆଇଡ଼ିଆରେ ପାଠ ପଢ଼ିବେ, ଜାଣି ବି ପାରିବେନି ପାଠ ପଢ଼ିବେ, ପିଲାମାନଙ୍କ ସହିତ ମିଶିବେ। ମୋ ପୁଅ ଯେହେତୁ ଫାଷ୍ଟ ଟାଇମ୍ ଆସୁଛି ସ୍କୁଲକୁ, ତ ତାକୁ କିଛି ଲାଗିବନି କି ମୁଁ କୌଣସି ହାର୍ଡ଼ ଏନଭାୟରମେଣ୍ଟ ଭିତରକୁ ଯାଉଛି। ଖେଳକୁଦ ମାଧ୍ୟମରେ ସେ ଏଠି ବିଭିନ୍ନ ଜିନିଷ ଶିକ୍ଷା କରିବ। ଘରେ ମଜାମସ୍ତି କରୁଛନ୍ତି, ଏକା କରୁଛନ୍ତି କି ଜଣେ ଦୁଇ ଜଣଙ୍କ ମଧ୍ୟରେ କରୁଛନ୍ତି, ବିଭିନ୍ନ ପିଲାମାନଙ୍କ ସହିତ ମିଶିବେ, ବିଭିନ୍ନ ଜିନିଷ ଶିଖିବେ, ଆଉ ଗୋଟେ ଇଏ ମେଥଡ଼ରେ ଶିଖିବେ। ନିହାତି ଆମ ଘର ପାଖରେ ଯେହେତୁ ଏଠି ଅନ୍ୟ ପାଖାପାଖି ଜାଗାରେ କୌଣସି ସମର କ୍ୟାମ୍ପ କରୁନାହାନ୍ତି, ଆମ ଘର ପାଖରେ ଏଇଟା ହେଉଛି ନିହାତି ଗୋଟେ ପ୍ରଶଂସା ଯୋଗ୍ୟ ଆଇଡ଼ିଆ ତାଙ୍କର। ନିହାତି ଆମକୁ ଯାହାକି ସୁବିଧା ହେବ ଘର ପାଖର ପିଲାମାନଙ୍କୁ ଏଠି ଆସିକି ଶିଖିବା ପାଇଁ। ନିହାତି ଭାବରେ ପିଲା ଘରେ ବସିଥାନ୍ତେ, ବୋର୍ ହେଇଥାନ୍ତେ, ସେଇ ଟିଭି, କାର୍ଟୁନ୍, ମୋବାଇଲ ଦେଖିଥାନ୍ତେ। ତାଠୁ ବେଟର୍ କି ଏଠି ଆସିବେ, ଖେଳିବେ ନା ଖେଳ ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ, ବିଭିନ୍ନ କଳା କାର୍ଯ୍ୟ ମାଧ୍ୟମରେ ସେ ପାଠ ସହିତ ଆକ୍ୱେଣ୍ଟେଡ଼୍ ହେଇପାରିବେ।